ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ସମାଜସେବୀ ସଞ୍ଜୟ ପ୍ରଧାନ ଶୀତବସ୍ତ୍ର ବାଣ୍ଟିବା ସହ ପିଲାଙ୍କୁ ଧରି ବଣଭୋଜିର ଆୟୋଜନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳ ମଇମୁରା ପଞ୍ଚାୟତ ଅନ୍ତର୍ଗତ ଧୋଡ଼ାଖୋଳ ଗ୍ରାମର ସଞ୍ଜୟ ପ୍ରଧାନ ଜଣେ ପର ଉପକାରୀ ତଥା ସମାଜସେବୀ ଭାବେ ଏ ଅଞ୍ଚଳରେ ବେଶ ଭଲ ଭାବେ ଜଣାଶୁଣା। ଦୀର୍ଘ 5ରୁ 6 ବର୍ଷ ହେବ ତାଙ୍କର ନିଜସ୍ୱ ଅର୍ଜିତ ପାଣ୍ଠିରୁ ବୃଦ୍ଧ ବୃଦ୍ଧା, ଅସହାୟ ଭିନ୍ନକ୍ଷମମାନଙ୍କୁ ଶୀତବସ୍ତ୍ର ବାଣ୍ଟି ଆସୁଥିବା ବେଳେ ଏ ଚଳିତ ବର୍ଷରେ ନୂଆ ଢଙ୍ଗରେ ଶୀତବସ୍ତ୍ର ବାଣ୍ଟିବା ଦେଖିବାକୁ ମିଳିଛି। ବିଭିନ୍ନ ପଞ୍ଚାୟତ ଯାଇ ଘର ଘର ବୁଲି ଯୋଗ୍ୟ ବିବେଚିତ ବ୍ୟକ୍ତିଙ୍କୁ ଏ ବର୍ଷ ଶୀତବସ୍ତ୍ର ସହିତ ଏକ ଟର୍ଚ୍ଚ ଲାଇଟ୍ ସାଙ୍ଗକୁ ପାଣି ବୋତଲ ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ, ଅସହାୟମାନଙ୍କୁ ବାଣ୍ଟୁଥିବା ବେଳେ ନୂତନ ବର୍ଷରେ ଛୋଟ ଛୋଟ ପିଲାମାନଙ୍କୁ ଧରି ବଣଭୋଜିର ଆୟୋଜନ କରିଥିବା ଦେଖିବାକୁ ମିଳିଛି। 100ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପୁଅ ଝିଅମାନଙ୍କୁ ଧରି ବଣଭୋଜିରେ ବେଶ ସମାଜସେବୀ ଶ୍ରୀ ପ୍ରଧାନ ସମୟ ବିତେଇଥିବା ଦେଖିବାକୁ ମିଳିଛି। ସମାଜସେବୀ ସଞ୍ଜୟ ପ୍ରଧାନଙ୍କ ଏପରି ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ କୃତଜ୍ଞତା ଜଣାଇବା ସହିତ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସାର ସୁଅ ଛୁଟିଛି। ଆସନ୍ତୁ ସମାଜସେବୀ ଓ ଅଞ୍ଚଳବାସୀଙ୍କଠାରୁ ପ୍ରତିକ୍ରିୟା ନେବା, ସେମାନେ ଏ ବାବଦରେ କ'ଣ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି, ମୁଁ ଜଣେ ସମାଜସେବୀ। ଆଉ ଏଇ ବର୍ଷ ଏଭଳି ତିନିସାଲିଆ ଟର୍ଚ୍ଚ ସହିତ କମ୍ବଳ ବି ବଣ୍ଟନ ଚାଲିଛି। ଆଜି ବି ମଧ୍ୟ 8-10 ଜଣ ଲୋକକୁ ବଣ୍ଟନ କରିଛି। କିନ୍ତୁ ମୁଁ ଚିନ୍ତା କଲି, ବୃଦ୍ଧ ବୃଦ୍ଧଙ୍କୁ ଦେଲା ପରେ ମଧ୍ୟ ବି ଆମର ଶିଶୁ ଭାଇ ଭଉଣୀ ସହିତ ଗୋଟେ ବଣଭୋଜି ଆୟୋଜନ କରି ତାଙ୍କ ସହିତ ନୂତନ ବର୍ଷଟି ବିତେଇବା ସହିତ ତାଙ୍କ ପାଇଁ ମୁଁ କିଛି ଶୁଭକାମନା କରୁଛି ଯେ ସେଇ ବର୍ଷଟି ଭଲରେ ଏଇ ଶିଶୁମାନଙ୍କର କଟି, ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ବଢ଼ାଇବା ପାଇଁ ମୁଁ ତାଙ୍କ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ବା ଦେବାଦେବୀ ପ୍ରଭୁଙ୍କୁ ମୁଁ ଆଜି ପ୍ରାର୍ଥନା କରୁଛି।
ଆପଣ ନାଁ କ'ଣ ମଉସା?
କାଶୀନାଥ ନାୟକ।
ଆଜି ସଞ୍ଜୟ ବାବୁ ଏଠି କିଛି ବଣଭୋଜିର ଆୟୋଜନ କରିଥିଲେ ଆଉ କିଛି ଲୋକଙ୍କୁ କମ୍ବଳ ବଣ୍ଟନ କରିଥିଲେ। ତା ଉପରେ କ'ଣ କହିବେ? ଆଉ ସଞ୍ଜୟ ବାବୁ କ'ଣ ପାଇଁ ଆପଣଙ୍କୁ ଡାକିକିରି ଏଠି ବଣଭୋଜିର ଆୟୋଜନ କରିଥିଲେ, ତା ବିଷୟରେ କୁହନ୍ତୁ।
ଆଉ ସଞ୍ଜୟ ପ୍ରଧାନ ବଣଭୋଜି ଆୟୋଜନ କରି ଛୋଟଠୁ ବଡ଼ ପର୍ଯ୍ୟନ୍ତ ଡାକି ବଣଭୋଜି ଆୟୋଜନ କରିଥିଲେ।
ଆଉ କ'ଣ କ'ଣ ସବୁ ଦେଇଥିଲେ ଏଠି ଯୋଉ ଲୋକମାନଙ୍କୁ, ବୃଦ୍ଧ ବୃଦ୍ଧାମାନଙ୍କୁ କ'ଣ ସବୁ ଦେଇଥିଲେ?
କମ୍ବଳ ଫମ୍ବଳ ସବୁ ବାଣ୍ଟିକିରି ଆଗରୁ 2-4 ବର୍ଷ ପୂର୍ବରୁ ସେ ବଣ୍ଟନ କରୁଥିଲେ। ଯେହେତୁ ଆଜି ପୁଣି ତାଙ୍କ ମନ ଭିତରେ କ'ଣ ମନସ୍କାମନା ପୂର୍ଣ୍ଣ କରି ଥିଲା, ଛୁଆଙ୍କୁ ଡାକିକିରି ଏ ନୂଆ ବର୍ଷ ଭିତରେ ବି ତାଙ୍କର ଖାଇବା ପିଇବା ଆୟୋଜନ କରିଥିଲେ।
ଗୋଟେ ଆଜି ବଡ଼ ଆନନ୍ଦର ଦିନ। ଶିଶୁମାନଙ୍କୁ ଆଜି ଭୋଜି ପଣା କରିକି ସଞ୍ଜୟ ବାବୁ ଆଜି ଦେଲେ। ଏମିତି ନଥିଲା ଆଗରୁ, ଖାଲି କମ୍ବଳ ବାଣ୍ଟୁଥିଲେ। ଆଜି କମ୍ବଳ ବାଣ୍ଟିବା ସହିତ ଆଜି ସେ ମଧ୍ୟ ପିଲାମାନଙ୍କୁ ଖାଇବା ପିଇବା ସବୁ ଦେଲେ।